ଦର୍ଶକ ବନ୍ଧୁ, ଯୁଗ ଯୁଗରୁ ଧର୍ମର ରକ୍ଷା ଏବଂ ଅଧର୍ମୀମାନଙ୍କ ନାଶ କରିବା ପାଇଁ ଭଗବାନ ବିଷ୍ଣୁ ଅନେକ ରୂପରେ ଅବତାର ନେଇ ତାଙ୍କ ଭକ୍ତମାନଙ୍କୁ ସୁରକ୍ଷା ଦେଇଛନ୍ତି। ସର୍ବପ୍ରଥମେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଇ ରାଜା ମନ୍ୟୁ ଏବଂ ସପ୍ତଋଷିଙ୍କୁ ଉଦ୍ଧାର କରିଥିଲେ। ଏହି ଅବତାରରେ ଭଗବାନ ବିଷ୍ଣୁ ମାନବ ଏବଂ ମତ୍ସ୍ୟର ମିଶ୍ରଣ ରୂପ ନେଇ ପୃଥିବୀକୁ ରକ୍ଷା କରିଥିଲେ। ଦ୍ୱିତୀୟରେ କୂର୍ମ ଅବତାର। ଭଗବାନ ବିଷ୍ଣୁ କୂର୍ମ ଅବତାର ନେଇ ସମୁଦ୍ର ମନ୍ଥନ ହେବା ସମୟରେ ଦେବତା ଏବଂ ରାକ୍ଷସମାନଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରିଥିଲେ। ତୃତୀୟ ଅବତାର ବରାହ ଅବତାର। ଭଗବାନ ବିଷ୍ଣୁ ପୃଥିବୀକୁ ରକ୍ଷା କରିବା ପାଇଁ ଏହି ଅବତାର ନେଇଥିଲେ। ଏହି ଅବତାରରେ ପୃଥିବୀକୁ ସମୁଦ୍ରରୁ ବୁଡ଼ିବାରୁ ରକ୍ଷା କରିଥିଲେ ସେ। ଚତୁର୍ଥରେ ନୃସିଂହ ଅବତାର। ନୃସିଂହ ଅବତାର ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର। ନିଜର ପ୍ରିୟ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ସ୍ତମ୍ଭରୁ ପ୍ରକଟ ହୋଇଥିଲେ ଭଗବାନ ବିଷ୍ଣୁ। ନୃସିଂହ ଅବତାରରେ ଭଗବାନ ସିଂହ ମୁଖଧାରୀ ମନୁଷ୍ୟ ପରି ଦେଖାଯାଉଥିବା ରୂପକୁ ଧାରଣ କରିଥିଲେ। ଏହି ଅବତାରରେ ପ୍ରଭୁ ନୃସିଂହ ନିଜର ପଞ୍ଝାରେ ରାକ୍ଷସ ହିରଣ୍ୟକଶ୍ୟପର ବଧ କରିଥିଲେ। ପଞ୍ଚମରେ ବାମନ ଅବତାର। ବାମନ ଅବତାର ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର, ଯେଉଁ ଅବତାରରେ ପ୍ରଭୁ ବାମନ ରୂପ ଧରି ପ୍ରକଟ ହୋଇଥିଲେ। ପରେ ବିଶାଳ ରୂପ ଧାରଣ କରି ଦାନବୀର ବଳିର ଅହଙ୍କାରକୁ ନଷ୍ଟ କରିଥିଲେ। ସେ ବଳିଙ୍କୁ ତିନି ପାଦ ଜାଗା ମାଗି ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳକୁ ଅକ୍ତିଆର କରିଥିଲେ। ଷଷ୍ଠରେ ପରଶୁରାମ ଅବତାର। ପରଶୁରାମ ଅବତାର ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର। ଏହି ଅବତାରରେ ପ୍ରଭୁ ଏକ ଋଷି ରୂପରେ ଜନ୍ମ ନେଇଥିଲେ। ପରେ ସେ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ଯୋଦ୍ଧା ପ୍ରମାଣିତ ହୋଇଥିଲେ, ଯିଏ ନିଜ ପିତା ଯମଦଗ୍ନିଙ୍କର ନିର୍ଦ୍ଦେଶ ଅନୁଯାୟୀ ନିଜର ମାତା ସମେତ ଭାଇମାନଙ୍କର ବଧ କରିଥିଲେ। ଶେଷରେ ସେ ସହସ୍ରବାହୁର ବଧ ମଧ୍ୟ କରିଥିଲେ। ସପ୍ତମରେ ରାମ ଅବତାର। ରାମ ଅବତାରରେ ପ୍ରଭୁ ବିଷ୍ଣୁ ଦଶରଥଙ୍କ କୂଳରେ ଜନ୍ମ ହୋଇ ପାପୀ ରାବଣର ବଧ କରି ରାମାୟଣର ମହାନାୟକ ସାଜିଥିଲେ। ସାରା ସଂସାରରେ ପ୍ରଭୁ ରାମ ଜଣେ ମର୍ଯ୍ୟାଦା ପୁରୁଷ ରୂପରେ ମଧ୍ୟ ଖ୍ୟାତି ଲାଭ କରିଛନ୍ତି। ଅଷ୍ଟମରେ କୃଷ୍ଣ ଅବତାର। ଭଗବାନ କୃଷ୍ଣଙ୍କୁ ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଅବତାର ମନାଯାଏ। କୃଷ୍ଣ ରୂପରେ ପ୍ରଭୁ ମହାଭାରତ ରଚିଥିଲେ। ପାଣ୍ଡବମାନଙ୍କୁ ନ୍ୟାୟ ଦେବା ସହିତ ଭାଗବତ ଗୀତାର ମଧ୍ୟ ବର୍ଣ୍ଣନା କରିଥିଲେ। ନବମରେ ବୁଦ୍ଧ ଅବତାର। ଭଗବାନ ବିଷ୍ଣୁଙ୍କ ନବମ ଅବତାର ବୁଦ୍ଧଙ୍କୁ ମନାଯାଏ। ବୁଦ୍ଧ ଜଣେ ତପସ୍ୱୀ ଋଷି ଥିଲେ, ଯାହାଙ୍କର ଉପଦେଶକୁ ଅନୁସରଣ କରାଯାଇ ବୁଦ୍ଧ ଧର୍ମର ଆରମ୍ଭ ହୋଇଥିଲା। ଦଶମ ଓ ଶେଷ ଅବତାର କଳ୍କି ଅବତାର। ଏହା ଭଗବାନ ବିଷ୍ଣୁଙ୍କର ଶେଷ ଅବତାର ହେବ, ଯାହା କଳିଯୁଗର ଅନ୍ତରେ ପ୍ରକଟ ହେବାର ଆଶା ରଖାଯାଇଛି। ଭଗବାନ କଳ୍କି ରୂପରେ ପ୍ରକଟ ହୋଇ ଧର୍ମର ରକ୍ଷା କରି ଅଧର୍ମୀ ପାପୀମାନଙ୍କୁ ନାଶ କରି ଏକ ନୂତନ ଯୁଗର ଆରମ୍ଭ କରିବେ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ ବିଷ୍ଣୁଙ୍କର 10ଟି ଅବତାର ଉପରେ ଏକ ଛୋଟ ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।